ଦୁଷ୍ଟ, ତତେ ତୋ ମରଣ ଆଜି ଏଠିକି ଡାକି ଆଣିଛି। ତେବେ ତୁ ଭସ୍ମ ହେବା ପାଇଁ ତୟାର ହେଇଯା। ଖରା ଦିନର ଏକ ରାତି। ରାଜୀବ ତା ରୁମ୍ରେ ଶୋଇଥାଏ। ହଠାତ୍ ଲାଇନ୍ କଟିଗଲା। ଲାଇନ୍ କଟିଯିବାରୁ ବହୁତ ଜୋରରେ ଗରମ ଅନୁଭୂତ ହେଲା। ତେଣୁ ରାଜୀବ ଉଠିପଡ଼ି କବାଟ ଖୋଲି ବାହାରକୁ ଆସିଲା। ସେ ତାଙ୍କର ଷ୍ଟୋର ରୁମ୍ ଭିତରୁ କିଛି ଅଜବ ଶବ୍ଦ ଶୁଣିବାକୁ ପାଇଲା। ସେହି ଶବ୍ଦକୁ ଅନୁସରଣ କରି ସେ ଯାଇ ଷ୍ଟୋର ରୁମ୍ ପାଖରେ ଦେଖିଲା, ସେଇ ଘରେ ଥିବା ବହୁ ପୁରୁଣା ଏକ ଢୋଲଟି ବହୁତ ଜୋରରେ ହଲୁଛି। ଆଉ କିଛି ସମୟ ପରେ ସେଥିରୁ ବାମନ ପରି ଦିଶୁଥିବା ଏକ ବିକଟାଳ ରୂପର ଭୂତ ବାହାରିଲା। ଢୋଲ ଭିତରୁ ଭୂତଟି ବାହାରି ସିଧା ଚାଲିଲା ପାଖରେ ଥିବା ବଗିଚା ଆଡ଼କୁ। ରାଜୀବ କିଛି ନ କହି ସେଇ ଭୂତ ପଛେ ପଛେ ଗଲା। ଭୂତକୁ ବୋଧେ କେହି ତାର ପିଛା କରୁଛି ବୋଲି ଜଣାଗଲା କି କ'ଣ, ତେଣୁ ସେ ହଠାତ୍ ପଛକୁ ଅନାଇ ରାଜୀବକୁ ଦେଖିଦେଲା। ରାଜୀବ ତାର ବିକଟାଳ ରୂପକୁ ଦେଖି ଡରିଗଲା ଆଉ ଥର ଥର କଣ୍ଠରେ କହିଲା, କିଏ କିଏ ତୁ? ଆମ ଘରେ ଏତେ ରାତିରେ ତୁ କ'ଣ କରୁଥିଲୁ? ଭୂତ କହିଲା, ମୁଁ ହେଲି ଢୋଲିଆ ଭୂତ। ମୋତେ ଯିଏ ଦେଖିଛି ସିଏ ମରିଛି, ଆଉ ତୁ ବି ଆଜି ମରିବୁ। ତୁମରି ଘରେ ମୁଁ କେଜାଣି କେତେ ଦିନରୁ ରହି ଆସୁଛି, ହେଲେ କେହି ଜାଣିପାରିନାହାନ୍ତି। କେବଳ ତୋର ଜେଜ ଜାଣିପାରିଥିଲା। ମୁଁ ତାର ତଣ୍ଟି କଣା କରି ମାରିଦେଇଥିଲି। ସେଇଦିନଠୁ ଏ ଘରେ ମୋ ବିଷୟରେ କେହି ଜାଣିନାହାନ୍ତି। ତୁମ ଘରେ ଘଟୁଥିବା ସବୁ ବିପଦ ମୁଁ ହିଁ ଘଟାଇଥାଏ। ଭୂତଠାରୁ ଏପରି କଥା ଶୁଣି ରାଜୀବ ସେଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କଲା। ହେଲେ ଭୂତ ରାଜୀବ ଉପରକୁ ଡେଇଁ ପଡ଼ି ତାକୁ କାମୁଡ଼ି ମାରିଦେଲା। ତା ପରଦିନ ସକାଳୁ ରାଜୀବର ବାପା, ମା ଓ ସାନ ଭାଇ ସୁନୀଲ ଆସି ଦେଖନ୍ତି, ତାଙ୍କ ବଗିଚାରେ ରାଜୀବ ମରି ପଡ଼ିଯାଇଛି। କୌଣସି ଜଙ୍ଗଲୀ ଜନ୍ତୁ ରାଜୀବକୁ କାମୁଡ଼ି ମାରିଦେଇଛି ବୋଲି ଭାବି ନିଅନ୍ତି। ସପ୍ତାହକ ପରେ ରାଜୀବର ବାପା ବିଶ୍ୱନାଥ ବାବୁଙ୍କୁ ନିଦ ନ ହେବାରୁ ସେ ବାହାରକୁ ଆସି ଦେଖନ୍ତି, ତାଙ୍କ ଘର ଢୋଲରୁ ଏକ ବାମନା ଭୂତଟିଏ ବାହାରି ତାଙ୍କରି ବଗିଚା ଆଡ଼କୁ ଯାଉଛି। ସେ କ'ଣ କଲେ ନା, ତାଙ୍କର ସେଇ ବଙ୍କୁଲି ବାଡ଼ିଟି ଆଣି ପଛ ଆଡ଼ୁ ଭୂତକୁ ପିଟି ଚାଲିଲେ ନିର୍ଘାତିଆ ମାଡ଼। ମାଡ଼ ଖାଇ ଭୂତ ଖୁବ୍ ରାଗିଗଲା ଓ ସେଇଠି ସାଙ୍ଗେ ସାଙ୍ଗେ ବିଶ୍ୱନାଥ ବାବୁଙ୍କୁ କାମୁଡ଼ି ମାରିଦେଲା। ତା ପରଦିନ ସକାଳୁ ବିଶ୍ୱନାଥ ବାବୁଙ୍କ ସ୍ତ୍ରୀ ଓ ସାନ ପୁଅ ସୁନୀଲ ଆସି ଦେଖିଲେ, ରାଜୀବ ପରି ବିଶ୍ୱନାଥଙ୍କର ବି କାଲି ରାତିରେ ମର୍ଡ଼ର ହୋଇଯାଇଛି। ତାଙ୍କ ସ୍ତ୍ରୀ ଓ ପୁଅଙ୍କର ସନ୍ଦେହ ହେଲାରୁ ସେ ଏକ ତାନ୍ତ୍ରିକ ପାଖକୁ ଗଲେ। ତାନ୍ତ୍ରିକ ଜଣକ ତାଙ୍କୁ ଦେଖି ସବୁ କିଛି କହିବାକୁ ଲାଗିଲେ। ତାନ୍ତ୍ରିକ କହିଲେ, ମୁଁ ମୋ ଦିବ୍ୟ ଶକ୍ତି ବଳରେ ସବୁ ଦେଖିପାରୁଛି। ତୁମକୁ ଗୋଟିଏ ଭୂତ ହଇରାଣ କରୁଛି। ସେ ତୁମର ଘରେ ଥିବା ବହୁ ପୁରାତନ ଏକ ଢୋଲ ଭିତରେ ରହୁଛି। ତୁମ ଘରୁ ସେ 3 ଜଣଙ୍କର ଜୀବନ ନେଇସାରିଲାଣି। ଏସବୁ ଶୁଣି ସୁନୀଲର ଭାରି ରାଗ ହେଲା। ସେ ଗୁଣିଆକୁ କହିଲା, ଆଜ୍ଞା, ଆମକୁ ସେ ଭୂତ କବଳରୁ ରକ୍ଷା କରନ୍ତୁ। ତାନ୍ତ୍ରିକ କହିଲା, ବ୍ୟସ୍ତ ହୁଅ ନାହିଁ। ଆସନ୍ତାକାଲି ଅମାବାସ୍ୟା। କାଲି ରାତିରେ ମୁଁ ଯାଇ ତୁମ ଘରେ ପହଞ୍ଚିଯିବି। ତୁମେ ଏଥର ନିଶ୍ଚିତରେ ଯାଅ। ତାନ୍ତ୍ରିକ ଠାରୁ ବିଦାୟ ନେଇ ସୁନୀଲ ଓ ତାର ମା ଫେରିଆସିଲେ। ଏହି ସମୟରେ ଭୂତ ତାନ୍ତ୍ରିକ ପାଖରେ ପହଞ୍ଚି କହିଲା, ତୁ ଯିବୁ ସେ ଘରକୁ ମୋତେ କାଢ଼ିବାକୁ? ସେ ଘରୁ ଏମିତି ହେଇପାରିବ ନାହିଁ। ମୋତେ କେହି ବାହାର କରିପାରିବେନି। ତୁ ବଞ୍ଚିଲେ ସିନା ମୋତେ ସେ ଘରୁ ବାହାର କରିଦେବୁ। ତେବେ ତୋର ଆଜି ହେଉଛି ଶେଷ ଦିନ। ଭୂତଠାରୁ ଏପରି କଥା ଶୁଣି ତାନ୍ତ୍ରିକ କହିଲା, ଦୁଷ୍ଟ, ତତେ ତୋ ମରଣ ଆଜି ଏଠିକି ଡାକି ଆଣିଛି। ତେବେ ତୁ ଭସ୍ମ ହେବା ପାଇଁ ତୟାର ହେଇଯା। ଏମିତି କହି ତାନ୍ତ୍ରିକ ତାଙ୍କର ଶକ୍ତି କିରଣ ଭୂତ ଉପରକୁ ଛାଡ଼ିଦେଲେ। ହେଲେ ଇଏ କ'ଣ? ସେ ଶକ୍ତି କିରଣର ଭୂତ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ଏଥର ଭୂତ ତାର ଶକ୍ତି କିରଣରେ ତାନ୍ତ୍ରିକକୁ ଜାଳି ପୋଡ଼ି ପାଉଁଶ କରିଦେଲା। ତାନ୍ତ୍ରିକ ମରିଗଲେ। ଏପଟେ ଅମାବାସ୍ୟା ଦିନ ରାତିରେ ସବୁ ସରଞ୍ଜାମ ରେଡ଼ି କରି ସୁନୀଲ ତାନ୍ତ୍ରିକକୁ ଅପେକ୍ଷା କରିଥିବା ବେଳେ କେହି ଜଣେ ତାନ୍ତ୍ରିକ ମରିଯିବା କଥା ତାକୁ ଆସି କହିଲା। ସୁନୀଲ ଜାଣିପାରେ ଏସବୁ ସେଇ ଭୂତର କାମ ବୋଲି। ସେ ଗୋଟିଏ ଦୀର୍ଘ ନିଶ୍ୱାସ ମାରେ ଆଉ ସେଇ ଭୂତକୁ ଏ ଘରୁ ଯେଉଁ ବାଟେ ହେଉ ବାହାର କରିବ ବୋଲି ମନେ ମନେ ସ୍ଥିର କରେ। ସେଇଦିନ ରାତିରେ ସୁନୀଲ ଯେମିତି ଅଧରାତି ହୋଇଛି, ସେ ଧୀରେ ଧୀରେ କବାଟ ଖୋଲେ ଆଉ ସେଇଠାରୁ ସେ ଲୁଚି ବସେ। ସେ ଦେଖିଲା ଭୂତଟି ଢୋଲ ଭିତରୁ ବାହାରି ବଗିଚା ଆଡ଼କୁ ଯାଉଛି। ସୁନୀଲ ତାର ପିଛା ନ କରି ସେଇଠି ଅପେକ୍ଷା କରି ରହିଲା। କିଛି ସମୟ ପରେ ଭୂତଟି ଫେରି ସେଇ ଢୋଲ ଭିତରେ ପଶିଗଲା।
ଭୂତ ଯେମିତି ଢୋଲ ଭିତରେ ପଶିଯାଇଛି, ସୁନୀଲ କିରୋସିନ ଢାଳି ଢୋଲଟିରେ ନିଆଁ ଲଗାଇଦେଲା। ଢୋଲରୁ ସହିତ ଭସ୍ମ ହୋଇଗଲା ଭୂତ। ଆଉ ସେଇଦିନଠୁ ସୁନୀଲ ଓ ତାର ମା ଖୁସିରେ ରହିଲେ।